ଆଦର୍ଶ ଗ୍ରାମରେ ମିଳୁନି ପିଇବା ପାଣି। ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଏଭଳି ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲେଇ ପଞ୍ଚାୟତ ରାଉତପଡ଼ା ଆଦର୍ଶ ଗ୍ରାମରେ। 100 ପରିବାର ଥିବା ଏହି ଗ୍ରାମରେ ପିଇବା ପାଣି ପାଇଁ ତିନୋଟି ନଳକୂପ ଥିବାବେଳେ ଦୁଇଟି ନଳକୂପରୁ ପାଣି କମ୍ ବାହାରୁଥିବାରୁ ଗୋଟିଏ ନଳକୂପ ଉପରେ ଗ୍ରାମବାସୀ ନିର୍ଭର କରନ୍ତି। ପାଣି ପାଇଁ ରାତି 4ଟାରୁ ନଳକୂପ ଆଗରେ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ନହେଲେ 1 କିଲୋମିଟର ଦୂରରେ ରହିଥିବା ମହାନଦୀରୁ ମୁଣ୍ଡରେ ବୋହି ପାଣି ଆଣିବାକୁ ପଡ଼େ। ଟାଣ ଖରାରେ 1 କିଲୋମିଟର ଦୂରରୁ ପାଣି ଆଣିବା କେତେ ଯେ କଷ୍ଟ, ତାହା ପାଣି ବୋହିବା ଲୋକ ହିଁ ଜାଣିବ। ଆଉ କେତେ ଲୋକ ଯାଇପାରୁନଥିବାରୁ ନିକଟରେ ଥିବା ପୋଖରୀରୁ ଚୁଆ କରି ପାଣି ଆଣି ନିଜ ତୃଷା ମେଣ୍ଟାଇଥାନ୍ତି। ପାଣି ସମସ୍ୟା ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଲୋକପ୍ରତିନିଧିଙ୍କ ସହ ବ୍ଲକ ପ୍ରଶାସନକୁ ପାନୀୟ ଜଳ ସମସ୍ୟା ନେଇ ଜଣାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନଥିବା କହୁଛନ୍ତି ଗ୍ରାମବାସୀ। ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ଆଜି ସକାଳୁ ନଳକୂପ ଆଗରେ ଏକତ୍ରିତ ହୋଇ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ପାଣି ନାହିଁ ତ ଭୋଟ ନାହିଁ, ଏଭଳି ନାରାବାଜି କରିଥିଲେ ଲୋକେ। ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ନିର୍ବାଚନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଦେଖାଯାଉ ପ୍ରଶାସନ କେବେ ପାନୀୟ ଜଳ ସମସ୍ୟାର ସମାଧାନ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବ, ତାକୁ ଗ୍ରାମବାସୀ ଅପେକ୍ଷା କରିଛନ୍ତି। ସରକାର ପାନୀୟ ଜଳ ଯୋଗାଣ ପାଇଁ ଅନେକ ଯୋଜନା କରୁଛନ୍ତି ଓ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। କିନ୍ତୁ କେଉଁଠି ନା କେଉଁଠି ପ୍ରଶାସନିକ ଅବହେଳା ଯୋଗୁଁ ଯୋଜନାର ସୁଫଳ ପାଇପାରୁନାହାନ୍ତି ସାଧାରଣ ଜନତା। ଯୋଜନାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପାଣି ସମସ୍ୟା ଦୂର କର। ପ୍ରଶାସନ ଯଦି ଏକଥାରେ ନ ମାନିବ, ଆଗାମୀ ଦିନରେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବ। ସରକାର, ତୁମେ ମାନି ନିଅ ରାଉତପଡ଼ାରୁ।
ଆଚ୍ଛା, ଆପଣଙ୍କ ନାଁଟା କାଣା ଆଜ୍ଞା?
ସଚିତା ବଘାର।
ଆପଣ କେନ୍ ପଦବୀରେ ଅଛନ୍ ଗାଁର?
ମୁଇଁ 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି ଆଜ୍ଞା।
ଆଚ୍ଛା ସାର୍, ଆଜି ଯେନ୍ ଆପଣ ଏଇ ଜିନିଷ କରୁଛନ୍, କେନ୍ଥି ବାବଦରେ କରୁଛନ୍?
ଏଇଟା ତ ଆପଣ ବି ଦେଖୁଛନ୍ ଆଉ ସମସ୍ତେ ବି ଜାଣୁଛନ୍ ଯେ ରାଉତପଡ଼ା ବହୁତ ଦିନ ପାଣି ଅସୁବିଧା। ପାଣି ପାଇଁ ଆମ ଝିଅ ଭଉଣୀ ଲାଷ୍ଟକୁ ନଦୀକୁ ନେଇକି ଯାଉ ପାଣି ଖାଉଛନ୍। ନଦୀରେ ବି ଲାଷ୍ଟକୁ ପାଣି ଶୁଖି ଯାଉଛି ଆଜ୍ଞା। ସମସ୍ତଙ୍କୁ ଜଣେଇଛୁ, ଜିଲ୍ଲା ପରିଷଦକୁ କହିଛୁ, ଆମର ଯେନ୍ଟା ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଆମର MLA ଅଛନ୍ତି, ତାହାଙ୍କୁ ବି କହିଛୁ, ସରପଞ୍ଚ ଆଜ୍ଞାକୁ ବି କହିଛୁ, ବିଡ଼ିଓକୁ କହିଛୁ, ସମସ୍ତଙ୍କୁ ପାଣି ଯୋଗୁଁ ଅଭିଯୋଗ ବହୁତ ଥର କଲୁନ, କିନ୍ତୁ ପାଣି ଯୋଗୁଁ ଆମର କେହି ଦୁଃଖ ବୁଝୁନାହାନ୍ତି। ପାଣି ଯୋଗୁଁ ଆମର ବହୁତ କଲବଲ ହେଉଛନ୍ତି, କାନ୍ଦୁଛନ୍ ମାଝିମାନେ ଲାଷ୍ଟକୁ। ଏଭଳିଆ କଷ୍ଟ ପାଇକି ସେମାନେ ପାଣି ଦୁଇଟା ଆଣୁଛନ୍। କିଏ ପାଣିରେ ପିଇ ପାରୁଛ ତ କିଏ ନାହିଁ। ପାଣି ଯୋଗୁଁ ବି ମରିଯାଉଛନ୍ ଲାଷ୍ଟକୁ ବୁଢ଼ାବୁଢ଼ୀ ଭଳିଆ କଷ୍ଟ ପାଇକି।
ଆଚ୍ଛା ସାର୍, ପାଣି ଲାଗି ଆପଣ ଏଭଳିଆ ଢଙ୍ଗରେ କହିଛନ୍ତି ଯେ ଏଇଟା କାଣା ବୋଲିକି ଆମେ ଭାବୁ, କୁହନ୍ତୁ।
ପାଣି ଅସୁବିଧା ହେବା ହେତୁ ସବୁ ଝିଅ ଭଉଣୀ କିଭଳିଆ ନଳକୂଅକୁ ଘେରେଇକି ରହିଛନ୍। ନଳକୂଅରେ ପାଣି ନାହିଁ। ନଳକୂଅ ଠିକ୍ ଅଛି ସତ, ପାଞ୍ଚ ପାଞ୍ଚଟା ନଳକୂଅ ଅଛି, କିନ୍ତୁ ଏ କୌଣସି ନଳକୂଅରେ ପାଣି ନାହିଁ। କୂଅ ମାନେ ସବୁ ବେନାରେ ଖୋଲା ହେଇଛି, ସେଟା ବି ନାହିଁ। ଆମକୁ ଯଦି ପାଣି ଟିକେ ସରକାର ସୁବିଧା କରନ୍, କି ସରପଞ୍ଚ କରୁନ୍, କି ଜିଲ୍ଲା ପରିଷଦ କରୁନ୍, କି ସେ ଆମର କଲେକ୍ଟର ମହୋଦୟ କରୁନ୍, କି ଅମାତ କୁମାର ମହୋଦୟ କରୁନ୍, ଯଦି ଆମକୁ ପାଣି ଟିକେ ଦେବେ ତ ଆମେ ସବେ ଶାନ୍ତି ହେମୁ। ନଚେତ୍ ଆଗାମୀ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବାଟା। କୌଣସି ନେତା, ମନ୍ତ୍ରୀ, କଲେକ୍ଟର, ବିଡ଼ିଓ ଯେକୌଣସି ଲୋକ ଆସିଲେ ଝିଅ ମା ଭଉଣୀକୁ ଧରିକି ରାସ୍ତାରୁ ଛେକିବି, କେହି ଗାଁକୁ ପଶେଇ ଦେବି ନାହିଁ।
ଆଚ୍ଛା ମା, ତୁମେ ଏଇନା ଯେନ୍ ପାଣି ଲାଗି ବସିଛନ୍, କେନ୍ କାରଣରୁ ବସିଛ? ତୁମ ଗାଁରେ ପାଣି ନାଇଁନ?
ଆମର ଗାଁରେ ପାଣି ଥିଲେ ବଇଥାଇ ତ।
କାଁ ଅସୁବିଧା ହେଇଛେ?
ଆମର ଗାଁରେ ପାଣି ବାହାରୁନାହିଁ, ଯେତେ ନଳକୂଅ ଦେଲେ ବି ବାହାରୁନାହିଁ। ଆର୍ ପାଣି ଅଭାବ ହଉଛେ, 12 ମାସେ ଆମେ ନଦୀକି ଡବରୁଛୁ। ଛୁଆ ପିଲା ବୋହିକି କିଏ ଅଧା ବାଟ ହେଲା ଝାଇଁ ହେଇକି ପଡ଼ିଯାଉଛି।
ନଦୀଟା ଏଇନୁ କେତେ ବାଟ ହବା?
ହଁ, ହେଇଯିବା 5-6 କିଲୋମିଟର।
5-6 କିଲୋମିଟର।
ହଁ।
ଆଚ୍ଛା, ସରକାରକୁ ଆପଣ କାଁ କହୁଛନ୍ କେନ୍?
ଆମେ ତ ଅଫିସର ସରକାରକୁ କହୁଛୁ, ଆଙ୍କୁ ସପ୍ଲାଇ ପାଣି ଦିଅ ଆର୍ କାଁ ଦିଅ, ମଧ୍ୟ ସେ କେବେ କେବେ ଦେଇ ନାଇଁ ପାରୁ।
ଓହୋ, ହଉ, ଠିକ୍। ଆଚ୍ଛା ମା, ଏଇନା କାଁ କରୁଛ ଆଜି?
ଆମେ ଆଜ୍ଞା, ଆମେ ପାଣି ଲାଗି ଭାରି ହଇରାଣ ହଉଛୁ। ଛୁଆ ପିଲା ଛାଡ଼ି ଦେଇକି ଆସିକି ପାଣି ଟିକେ ବେଳାରୁ ଆସି ଜଗିଛୁ। ନଳକୂଅ ପୁରା ଶୁଖିଗଲା, ପାଣି ବାହାରବାକୁ ନାହିଁ। ଏତିକି ହଇରାଣ ଆମେ ଚଲୁଛୁ, କେମିତି କାଣା କମୁଛେ କୁହ।
ଆଚ୍ଛା, ସରକାରକୁ କାଁ କହିବା ଲାଗି?
ଆପଣଙ୍କୁ ଜଣାଉଛୁ, କାଣା ଭାବୁଛ କୁହ ତମେ।
କାହିଁ ଲାଗି ଏଇନା ବସିଛ?
ପାଣି ଲାଗି ବସିଛୁ।
ପାଣି ଅସୁବିଧା ଅଛି ତୁମ ଗାଁରେ?
ହଁ।
କେନୁ ପାଣି ଆଣସ?
ଅସୁବିଧାରେ ଅଛୁ। ପାଣି ଲାଗି ଆମେ ସବୁଦିନ ସେ ନଦୀକୁ ଯାଉଛୁ, ନାଇଁ ହେଲେ ତ ଏ ବେନା ଆଡ଼ୁ ଗଲା ଖାଉଛୁ ନାଲଗୁଡ଼ିଆରୁ। ଆଉ ପାଣି ପାଖରେ ନାଇଁ, ପାଣିଟା ଦେବେ ବୋଲିକି ଆମେ ଏଇନେ ଜଗିକି ରହିଛୁ ନଳକୂଅରେ।
ଆଜ୍ଞା, ଆପଣଙ୍କର ନାଁ କାଣା?
ମୋ ନାଁ ଆଜ୍ଞା ଅରୂପ ଦୀପ।
ଆପଣ କେନ୍ ସଂସ୍ଥାରେ ଅଛନ୍?
ମୁଇଁ ଆଜ୍ଞା ବିଜେପି ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛି ହରଭଙ୍ଗା ମଣ୍ଡଳ।
ଆପଣ କାହିଁକି ଏତେ ଝିଅ ପିଲା ସବୁ ଗଦା ହେଇଛନ୍, ଆପଣ ମଝିରେ ବଇଛନ୍, କାରଣ ତାର କାଣା ଆପଣ କହିପାରିବେ ଟିକେ?
ଦେଖନ୍ତୁ ଆଜ୍ଞା, ଆମ ଗାଁ ହେଉଛି ବି ରାଉତପଡ଼ା, ଏ ଗାଁର ପୁଅ ମୁଇଁ।
ଆଜ୍ଞା।
ପାଣି ସମସ୍ୟାକୁ ନେଇ ଆମେ ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ, ସରପଞ୍ଚକୁ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଦୁଃଖ ଲାଗୁଛି ଆଜ୍ଞା, ଏଭଳି ଆମ ମା ବୋହୂମାନେ କିଭଳି ଅବସ୍ଥାରେ ପାଣି ଟିକେ ଲାଗି କିଭଳିଆ ଲାଇନ୍ ଲଗେଇକି ରହୁଛୁ। ବହୁତ ଦୁଃଖର ବିଷୟ ଆଜ୍ଞା। ପ୍ରଶାସନ କିମ୍ବା ଆମର ବିଧାୟକ ମହୋଦୟ ପାଣିର ସୁବିଧା କରିଛୁ ସବୁ ଗାଁକୁ ବୋଲୁଛନ୍, ଏଇଟା ହେଉଛି ତାର ଅସଲ ଚିତ୍ର ଆଜ୍ଞା। କିନ୍ତୁ ମୁଁ ପ୍ରଶାସନକୁ ଆଜି ଚେତେଇ ଦେଉଛି, ମୋ ଗାଁ, ମୋ ଘର, ମୋ ପରିବାର ଏଇଟା। ମୁଁ ପ୍ରଶାସନକୁ ଶେଷ ଥର ପାଇଁ କହୁଛି, ଯଦି ଆଗାମୀ 7 ଦିନ ମଧ୍ୟରେ ମୋ ଗାଁରେ ପାଣିର ସମସ୍ୟା କିଛି ନ କରନ୍ତି, ତାହେଲେ ମୁଁ ବିଡ଼ିଓ ସାମ୍ନା, ଅଫିସ ସାମ୍ନାରେ ମୁଁ ଡିଜେଲ ଢାଳି ହେଇ ଆତ୍ମହତ୍ୟା କରିବି। ଏଇଟା ମୁଁ ଆଜ୍ଞା ଲାଷ୍ଟ କଥା କହୁଛି, ଏତିକି କହି ରହୁଛି।
ଆଜ୍ଞା। ଏଇଟା ମାରିବି କେନ୍ଟା ମାରିବି?
ମୋର ଦାବି ପୂରଣ କର ପ୍ରଶାସନ, ଆମର ଦାବି ମାନି ନିଅ ପ୍ରଶାସନ। ରାଉତପଡ଼ାକୁ ପାଣି ଯୋଗାଇବା ଦାୟିତ୍ୱ ଆପଣ ମାନି ନିଅନ୍ତୁ। ନ ମାନିଲେ ଆପଣଙ୍କ ଅଫିସ ସାମ୍ନାରେ ପ୍ରାଣଦାହ କରିବୁ।
ପ୍ରାଣଦାହ କରିବୁ, ପ୍ରାଣଦାହ କରିବୁ।
ଆଜ୍ଞା, ଆପଣଙ୍କ ନାଁ?
ମୋର ନାଁ ବନମାଳୀ ଭୋଇ।
ଆପଣ କାହିଁକି?
ମୁଁ ରାଉତପଡ଼ାର ଘର ମୋର।
ଆଜ୍ଞା।
ପ୍ରାୟ 50 ବର୍ଷ ହେଲା ମୋତେ।
ଆଜ୍ଞା।
ଆମେ ବହୁତ କିଛି ଜଣେଇଛୁ ମନ୍ତ୍ରୀ ମହୋଦୟଙ୍କୁ ଏବଂ ସରପଞ୍ଚ ମହୋଦୟକୁ।
ଆଜ୍ଞା। ଆଜ୍ଞା।
ତାପରେ ଅନେକ ଅନେକ ଲୋକଙ୍କୁ ଜଣେଇଛୁ।
ହେଲେ ଆପଣ କେହି ଆପଣଙ୍କର କଥା ଶୁଣି ନାହାନ୍ତି?
ଆମର କଥା କେହି ଆଜି ସୁଦ୍ଧା କେହି ଶୁଣି ନାହାନ୍ତି। ତାପରେ ଆମେ ଏ ଆମର ଝିଅ, ଭଉଣୀ, ମା ସମସ୍ତେ ପାଣି ଲାଗି କମ୍ ସେ କମ୍ 7 କିଲୋମିଟର ପାଣି ନେଇଯାଉଛନ୍ତି। ତେଣୁକରି ଆଜ୍ଞା, ଆମର ଗୋଟେ ବହୁତ କିଛି ଦୁଃଖର ବିଷୟ ଏଇଟା। ଆମକୁ ପାଣି ସୁବିଧା କଲେ ଭଲ ହୁଅନ୍ତା। ଯଦି ବି ଏହାର କୌଣସି ପଦକ୍ଷେପ ନେବେ ନାହିଁ, ତାପରେ ଆମେ ଆସନ୍ତା ଇଲେକ୍ସନରେ ଭୋଟ ବର୍ଜନ କରିବୁ।
Thank you.
ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।